ଆହୁରି ସଶକ୍ତ ହେବ କନ୍ଧମାଳ ବିଜେଡି। ଯୋଗ ଦେଇଛନ୍ତି ପୂର୍ବତନ ସ୍ୱତନ୍ତ୍ର ସଚିବ ନିରୁପମା ମଲ୍ଲିକ। ପୂର୍ବତନ ସ୍ୱତନ୍ତ୍ର ସଚିବ ନିରୁପମା ମଲ୍ଲିକ ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗଦେବା ପରେ ଏବେ ଜିଲ୍ଲା ବିଜେଡିର ବଳ ଦ୍ୱିଗୁଣିତ ହୋଇଛି। ଜଣେ ଟାଣୁଆ ନେତ୍ରୀଙ୍କୁ ପାଇ ଦଳ ଆଗକୁ ଆହୁରି ମଜବୁତ ହୋଇପାରିବ ବୋଲି ଜିଲ୍ଲା ସଭାପତି ପ୍ରତିକ୍ରିୟା ରଖିଛନ୍ତି। ତେବେ ବିଜୁ ମହିଳା ଜନତା ଦଳ କନ୍ଧମାଳ ପକ୍ଷରୁ ଜିଲ୍ଲାସ୍ତରୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୂର୍ବତନ ସ୍ୱତନ୍ତ୍ର ସଚିବ ନିରୁପମା ମଲ୍ଲିକ ବିଜେଡିରେ ଯୋଗଦାନ କରିଥିଲେ। ତେବେ ଏହି ବୈଠକରେ ରାଜ୍ୟ ମହିଳା ବିଜୁ ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ମାନ୍ୟବର କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ବିଜୟ ନାୟକ, ଜିଲ୍ଲା ସଭାପତି ସରୋଜ କର୍ଣ୍ଣ, ମହିଳା ସଭାନେତ୍ରୀ ପୂର୍ଣ୍ଣମ କହଁରଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଶ୍ରୀମତୀ ମଲ୍ଲିକଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ଦଳରେ ସାମିଲ କରିଥିଲେ ସମସ୍ତେ। ସେ ପୂର୍ବରୁ ଜଣେ ଦକ୍ଷ ପ୍ରଶାସିକା ଥିଲେ। ଚାକିରି କରୁଥିବା ବେଳେ ବି କନ୍ଧମାଳ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଚେଷ୍ଟା କରିବା ସହିତ ଗାଁ ଗାଁ, ଘର ଘର ବୁଲି ସାଧାରଣ ଲୋକଙ୍କର ସେବା ବି କରୁଥିଲେ। ଚାକିରିରୁ ଅବସର ପରେ କନ୍ଧମାଳ ଜିଲ୍ଲାର ଲୋକଙ୍କ ସେବା କରିବା ପାଇଁ ରାଜନୀତିରେ ଯୋଗ ଦେଇଥିବା ସେ କହିଛନ୍ତି। ତେବେ 2019ରେ ବିଜେଡ଼ିରୁ ଜି ଉଦୟଗିରି ପାଇଁ ଟିକେଟ୍ ଆଶାୟୀ ଥିଲେ। ତେବେ ଏଥର ମଧ୍ୟ 2024 ପାଇଁ ଆଶାୟୀ ଅଛନ୍ତି ଶ୍ରୀମତୀ ମଲ୍ଲିକ। ଏଥର ଦଳ ଟିକେଟ୍ ଦେଲେ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଇଁ ବହୁତ ଭଲ କାମ କରିବେ ବୋଲି ଆଶା ମଧ୍ୟ ରଖିଛନ୍ତି। ତାଙ୍କୁ ଦଳରେ ସାମିଲ କରିବା ପରେ ଦଳ ମଜବୁତ ହେବ ଏବଂ ସେ ଦଳ ପାଇଁ ବହୁତ ଭଲ କାମ କରିବେ ବୋଲି ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଆଶା ରଖିଛନ୍ତି। କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।